ବାବେଝୁରି ବୁଲାଣିରେ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଚାଳକ। ଜମନକିରା ଥାନା ବାବେଝୁରି ବୁଲାଣିରେ ସୋମବାର ରାତି 7ଟାରେ ଭାରସାମ୍ୟ ହରାଇ ଏକ ଟ୍ରକ୍ ରେଜିଷ୍ଟ୍ରେସନ ନମ୍ବର CG 04 MQ 8014 ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ୍ଟି ଯୋଡ଼ାରୁ ଲୁହାପଥର ବୋଝେଇ ଛତିଶଗଡ଼କୁ ଯାଉଥିବା ବେଳେ ବାବେଝୁରି ବୁଲାଣିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଟ୍ରକ୍ରେ ଥିବା ଟେଟାରମା ବିହାର ଅଞ୍ଚଳର ପ୍ରହ୍ଲାଦ କୁମାର ହେଲ୍ପରଙ୍କ ସାମାନ୍ୟ ଆଘାତ ହୋଇଛି। ଗାଡ଼ିର ସାମ୍ନା ପାଖ ଚକ ଭାଙ୍ଗି ଯାଇଥିବା ବେଳେ ଗାଡ଼ି ଡାଲା ମଧ୍ୟ ଭାଙ୍ଗି ଯାଇଛି। ଜମନକିରା ବାବେଝୁରି ଭୁଲ ଇଞ୍ଜିନିୟରିଂ ପ୍ରଣାଳୀ ଯୋଗୁଁ ଦୁର୍ଘଟଣାର ହବ୍ ପାଲଟିଥିବା ବେଳେ ଏହାକୁ ରୋକିବାକୁ ହେଲେ ବାଇପାସରେ ସ୍ପିଡ୍ ବ୍ରେକର ସହିତ ଲାଇଟ୍ ଓ ବୋର୍ଡ ଲଗାଯିବା ପାଇଁ ଦୁର୍ଘଟଣା ସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇ ଦାବି ହେଉଛି। ଜମନକିରା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଘଟଣାର ପ୍ରାଥମିକ ତଦନ୍ତ କରୁଥିବା ଜମନକିରା ଆଇଆଇସି ପଦ୍ମାଳୟା ସାହୁ ସୂଚନା କରିଛନ୍ତି।
ଜମନକିରାରୁ ଅବଦୁଲ ଗୁଲାମ କାଦିରଙ୍କ ରିପୋର୍ଟ, କ୍ରାଉନ୍ ନ୍ୟୁଜ୍ 7।